ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ପଶ୍ଚିମ ଓଡ଼ିଶାର ବୌଦ୍ଧ ଜିଲ୍ଲାରେ ବି ପ୍ରବଳ ଶୀତ ଅନୁଭୂତ ହେଉଛି। ଜିଲ୍ଲାର ହରଭଙ୍ଗା ଓ କଣ୍ଟାମାଳ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ହେଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ଗତ 4-5 ଦିନ ହେଲା ବୌଦ୍ଧ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ ଏହି ଶୀତ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଶୀତ ଯୋଗୁଁ ସକାଳ 8ଟା ନହେଲେ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, କହିବେ ଶୀତ କେତେ ଦିନ ହେଲା ଲାଗି ରହିଛି, କେମିତି ହେଉଛି?
4-5 ଦିନ ହେଲାନ ପ୍ରବଳ ଶୀତ ହେଉଛି, ପ୍ରବଳ ଭୟଙ୍କର। ଘରୁ ବାହାରି ନାଇଁ ବାହାରକେ 7-8 ନାଇଁ ବାଜିଲା ତକ ନାଇଁ ବାହାରି ପାରନ।
କୁହୁଡ଼ି କେମିତି ହେଉଛି?
କୁହୁଡ଼ି ପ୍ରବଳ କୁହୁଡ଼ି ହେଉଛି। କୁହୁଡ଼ି ଲାଗି ବହୁତ ରାସ୍ତାଘାଟରେ ଯିବା ଗଲେ ବହୁତ ଇଏ ହେଉଛି, ଥଣ୍ଡା ବହୁତ ଲାଗୁଛି, ହାତ ଗୋଡ଼ କେଣ୍ଟରେଇ ଯାଉଛି।
ଯାହା କହୁଥିଲେ ଯେ ଶୀତ ସହିତ କୁହୁଡ଼ି ବି ହେଉଛି ଏବଂ ସକାଳ 8ଟା ନ ହେଲେ ଘରୁ ବାହାରକୁ ବାହାରି ନୁହେଁ। ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, କେମିତି ଶୀତ ହେଉଛି? ଶୀତ ଏ ବର୍ଷ କେମିତି ହେଉଛି?
ଶୀତ ବହୁତ ଶୀତ ହେଉଛି। 10 ଦିନ ହେଲା ଯେନ୍ ବର୍ଷା ହେଇଥିଲା, ବର୍ଷା ପରେ ବହୁତ ଶୀତ ହେଉଛି। କୁହୁଡ଼ି ଢାପିକି ରହୁଛି 10ଟା ପର୍ଯ୍ୟନ୍ତ, କୁଆଡ଼େ ବାହାରି ହେଉନି। ରାସ୍ତାଘାଟ ପୁରା ଅନ୍ଧାର ଦିଶୁଛି, ସାଇକେଲରେ କି ମୋଟର ସାଇକେଲରେ ଯାଇ ହେଉନି, ଡକ୍ଟରଖାନା କି ଆସି ହେଉନି।
କାଠ ଜାଳିକି ଆମେ ବସିକି ରହୁଛୁ ଆଉ କମଳ ଶାଲ ଘୋଡ଼େଇ ହେଇକି ରହୁଛୁ, ଘରୁ ବାହାରି ହେଉନି।
ଆମ ସହିତ ଆଉ କିଛି ଅଛନ୍ତି, ସିଧାସଳଖ କହିବେ। ଆଜ୍ଞା, କେମିତି ଶୀତ ହେଉଛି ଆପଣଙ୍କର ଅଞ୍ଚଳ?
ଜୋର ହେଉଛି, କୁହୁଡ଼ି ଜୋର ହେଉଛି ଆଉ ଭଟାକୁ ବି ବାହାରୁ ନାହିଁ ହୁଏ। ଏଇ ଯେନ୍ ବର୍ଷା ଯୋଗୁଁ ଏଭଳି ଶୀତ ଜୋର ହେଉଛି ଅନୁମାନ କରୁଛି।
କିଛି ଦିନ ହେଲା ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ ଏହି ଶୀତ କେବଳ ସହରରେ ସୀମିତ ନୁହେଁ, ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶୀତ ହେଉଛି। ବିଶେଷ କରି ହରଭଙ୍ଗା, କଣ୍ଟାମାଲ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଶାଳ କମ୍ବଳ ବ୍ୟବହାର କରିବା ସହିତ ସକାଳ 10ଟା ପର୍ଯ୍ୟନ୍ତ ଘରେ ରହୁଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଭାର୍ଜନ କୁମାର ପ୍ରଧାନ, OTV।